ନାଇଁ, ବର୍ଷା ଦିଦିଙ୍କ କାହାଣୀକୁ ନେଇକି ହେଇନି। ଆମେ ଆଜିକା ଡେ ଟୁ ଡେ ଲାଇଫ୍ରେ ଯାହା ହେଉଛି, ତାକୁ ନେଇକି ଆମେ ଗୋଟେ ସିନେମା ମାଧ୍ୟମରେ ଲୋକଙ୍କ ପାଖରେ ପୋଟ୍ରେ କରିଛୁ, କିନ୍ତୁ କାହାର ପର୍ସନାଲ ଲାଇଫକୁ ନେଇକି ହେଇନି। ଏଇଟା ଭୁଲ କଥା।
ନାଇଁ, ସେମିତି କିଛି ନାହିଁ। ଦୁଇ ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂ ହେବା ଦରକାର। ଅଣ୍ଡରଷ୍ଟାଣ୍ଡିଂ ବହୁତ ମ୍ୟାଟର କରେ, ଚାହେ ଭାଇ ଭଉଣୀର ସମ୍ପର୍କ ହଉ କି ହଜବେଣ୍ଡ ୱାଇଫ୍ର ସମ୍ପର୍କ ହଉ କି ମା ଝିଅର ସମ୍ପର୍କ ହଉ, ସମସ୍ତଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଆଉ ନିଜକୁ ଟିକେ ସାକ୍ରିଫାଇସ୍ ସବୁ ଜିନିଷର କରିବାକୁ ପଡ଼ିବ, ପୁଅ ହଉ କି ଝିଅ ହଉ। ମାନେ ସାକ୍ରିଫାଇସ୍ ଆଉ ଗୋଟେ ଜିନିଷ ହେଉଛି ନିଜକୁ ବୁଝେଇ ଦେଲେ ସବୁ ଜିନିଷ ଓକେ ହେଇଯାଏ।
ସମସ୍ତଙ୍କୁ ପ୍ରଥମେ ମୁଁ ନୂଆ ବର୍ଷର ନୂତନ ନୂତନ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି। ଆଉ ନୂଆ ବର୍ଷ ଆରମ୍ଭରେ ଯେହେତୁ ୱାଇଫ୍ ଫିଲ୍ମର ରିଲିଜ୍ ହେଇଛି, ତ ସ୍ପେଶିଆଲି ମୁଁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି ବର୍ଷା ଦିଦିଙ୍କୁ ଆଣ୍ଡ ଜୟକୁ ଆଉ ଏଣ୍ଟାୟାର ଟିମ୍କୁ ତାଙ୍କ ପ୍ରଡ୍ୟୁସର ବିଜୟ ସାର୍ଙ୍କୁ। ବହୁତ ହି ସୁନ୍ଦର ଗୋଟେ ସିନେମା ନେଇକି ଆପଣମାନଙ୍କ ଗହଣରେ ଆସିଛନ୍ତି ନୂଆ ବର୍ଷର ଆରମ୍ଭରେ। ନାରୀର ଅଧିକାର ଆଉ ନାରୀର କେତେ ରହିଛି ରେସ୍ପନ୍ସିବିଲିଟି, ତା ଉପରେ ନେଇକି ଗୋଟେ କାହାଣୀ ବହୁତ ହି ବଢ଼ିଆ ଲାଗିଛି ମୋତେ। ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ଏ ନୂଆ ବର୍ଷର ନୂଆ ଭେଟି ଆମ ସିନେମା ଜଗତ ପାଇଁ ଗୋଟେ କିଛି ନୂଆ ଆଶା ନେଇକି ଆସିବ। ଆପଣମାନେ ଏମିତି ଆମର ସିନେମାକୁ ଭଲ ପାଇବା ଦିଅନ୍ତୁ, ଓଡ଼ିଆକୁ ଭଲ ପାଇବା ଦିଅନ୍ତୁ। ବାସ୍, ଏହା ହିଁ ମୁଁ ଭଗବାନଙ୍କ ପାଖରେ ଆଶା କରିବି ଯେ ଫିଲ୍ମଟି ଆଗକୁ ବହୁତ ହିଁ ଭଲ ହଉ ଆଉ ସମସ୍ତେ ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନାଇଁ, ମୁଁ ବାସ୍ ତାଙ୍କୁ ସପୋର୍ଟ କରିବା ପାଇଁ ଆସିଛି, ତାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଆସିଛି ଆଜ୍ ଆ ଫ୍ୟାମିଲି ମେମ୍ବର। ଜୟଙ୍କୁ ଆଉ ବର୍ଷା ଦିଦିଙ୍କୁ ଆଉ ଏଣ୍ଟାୟାର ଟିମ୍କୁ, ଶୋଭା କୁନରୁ, ଆମର ବିଜୟ ସାର୍ଙ୍କୁ। ସୋ ସ୍ପେଶିଆଲି ମୋତେ ବହୁତ ହି ଭଲ ଲାଗୁଛି ସିନେମାଟି, ଯେ ସିନେମାରେ ଗୋଟେ ସ୍ତ୍ରୀର ଇମ୍ପୋର୍ଟାନ୍ସ ଉପରେ ତାକୁ ପୋଟ୍ରେ କରାଯାଇଛି। ଆଉ ଏମିତି ହିଁ ଆମର ଆଜିକା ଜଗତରେ ଯେମିତି ଡେ ଟୁ ଡେ ଲାଇଫ୍ରେ ଯାହା ଚାଲିଛି, ତାକୁ ନେଇକି କାହାଣୀଟା ହେଇଛି। ଆଶା କରୁଛି ସବୁ ୟଙ୍ଗଷ୍ଟରମାନଙ୍କ ପାଖରେ ମଧ୍ୟ ଏଇ ଫିଲ୍ମଟି ବହୁତ କନେକ୍ଟ କରିବ। ଦେଖନ୍ତୁ, ଆମେ ଅଡ଼ିଏନ୍ସ ମାନଙ୍କର ମତ ବିଷୟରେ କିଛି କହିପାରିବାନି, କାହିଁକି ନା ଅଡ଼ିଏନ୍ସ ମାନଙ୍କର ନିଜ ନିଜର ମତ ଥାଏ ଆଉ କାହାର ମତକୁ ନେଇ କେବେ ବି ସିନେମାଟି ତିଆରି ହେଇନଥାଏ। ସିନେମାଟି ବନା ହେଇଥାଏ ଆଜିକାଲିକା ଜେନେରେସନରେ ଯାହା ଚାଲିଛି ତାକୁ ଦେଖିକି ଆଉ ଲୋକମାନେ ତାକୁ କେତେ କନେକ୍ଟ କରିପାରିବେ। କିନ୍ତୁ ଆମେ କାହାକୁ କହିବାନି ଯେ କାହାର ପର୍ସନାଲ ଲାଇଫକୁ ନେଇକି ଏଇଟା ରିଲେଟ୍ କରାହେଇଛି। ଏଇଟା ପୁରା ଭୁଲ କଥା। ନାଇଁ, ବର୍ଷା ଦିଦିଙ୍କ କାହାଣୀକୁ ନେଇକି ହେଇନି। ଆମେ ଆଜିକା ଡେ ଟୁ ଡେ ଲାଇଫ୍ରେ ଯାହା ହେଉଛି, ତାକୁ ନେଇକି ଆମେ ଗୋଟେ ସିନେମା ମାଧ୍ୟମରେ ଲୋକଙ୍କ ପାଖରେ ପୋଟ୍ରେ କରିଛୁ, କିନ୍ତୁ କାହାର ପର୍ସନାଲ ଲାଇଫକୁ ନେଇକି ହେଇନି। ଏଇଟା ଭୁଲ କଥା। ସମ୍ପୂର୍ଣ୍ଣ ମୌଳିକ ଭିତରେ କାହାଣୀଟି। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ମଧ୍ୟ ବହୁତ ହି ଭଲ ଲାଗିବ। ଆଉ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଆଶା। ମୋତେ ବହୁତ ହି ଭଲ ଲାଗିଲା, ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। Thank you.
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ପ୍ରିୟଙ୍କା ସାହୁ, ଆସିଛି ୱାଇଫ୍ ଫିଲ୍ମ ଦେଖିବା ପାଇଁ। ପୁରା ସିନେମାଟା ତ ଦେଖିପାରିନି, ବଟ୍ ଯେତିକି ବି ଦେଖିଛି ଆଉ ଗୀତ ଗୁଡ଼ାକୁ ବି ଯେତିକି ଶୁଣିଲି, ବହୁତ ହି ବଢ଼ିଆ ହେଇଛି। ଭିଜୁଆଲାଇଜେସନ୍ଠୁ ନେଇକି, କୋରିଓଗ୍ରାଫିଠୁ ନେଇକି ଆଉ ଯେତିକି ସବୁ କଳାକାରମାନେ ଅଛନ୍ତି ୱାଇଫ୍ ଫିଲ୍ମରେ, ବହୁତ ହି ବଢ଼ିଆ କରିଛନ୍ତି, ବହୁତ ହି ବଢ଼ିଆ ଚରିତ୍ରକୁ ଫୁଟେଇଛନ୍ତି ଆଣ୍ଡ ବହୁତ ଇମ୍ପ୍ରେସିଭ୍ ଅଛି। ଦେଖନ୍ତୁ, ଏଇଟା ଗୋଟେ ପାରିବାରିକ ଷ୍ଟୋରି ନେଇକି ରିଲେଟ୍ କରାଯାଇଛି। ଆମେ ବି ଡେ ଟୁ ଡେ ଲାଇଫ୍ରେ ଆମ ଘର ଭିତରେ ଯେଉଁ ଜିନିଷଟା ଆମେ ଦେଖୁଛୁ, କିଛି ବିବାଦ ଥାଏ ଯେଉଁଟା ଘର ଭିତରେ ଡିସ୍ପ୍ୟୁଟ୍ ବି ଥାଏ ମଧ୍ୟ, ତାକୁ ଆମେ କେଉଁ ଟାଇପ୍ର ହ୍ୟାଣ୍ଡେଲ୍ କରିକି ଆଗକୁ ବଢ଼ିବା ଦରକାର, ସେସବୁ ଜିନିଷ ଏଇ ଫିଲ୍ମରେ ମେସେଜ୍ ଦିଆଯାଇଛି। ଏଇଟା ସମସ୍ତେ ମୋତେ ଏଇ ସେମ୍ କ୍ୱେଶ୍ଚନଟା ପଚାରୁଛନ୍ତି, କିନ୍ତୁ ମୁଁ କହିବି ସେମିତି ନୁହେଁ। ଆକ୍ଚୁଆଲି ଆମ ଲାଇଫ୍ରେ ବି ଯେଉଁ ଜିନିଷଟା ଘଟୁଛି, ସେ ଘଟଣା ବି ୟା ଦ୍ୱାରା ଶୋ କରାଯାଇଛି। ଏମିତି ନା, ବିବାଦ ତ ସମସ୍ତଙ୍କ ଭିତରେ ଅଛି, ଘରେ ଘରେ ସମସ୍ତଙ୍କ କଳି ଝଗଡ଼ା ଅଛି, ଆଉ ଆମେ ବି ସେଇ ଜିନିଷଟା ବି ଆମେ ରିଲେଟ୍ କରିପାରୁଛୁ ଏଇ ସିନେମା ଥ୍ରୋରୁ। ଆଉ ତା ବୋଲିକି ନୁହଁ ଯେ ଆମେ ପର୍ଟିକୁଲାର ତାଙ୍କ ଷ୍ଟୋରି କହିପାରିବା, ସେମିତି କିଛି ନାହିଁ। ଅବଭିୟସଲି ମିଶିଯିବା ଦରକାର, କାହିଁକି ନା ମୋ ଭଳିଆ ବହୁତ ଜଣ କଳାକାରମାନେ ଅଛନ୍ତି, ବହୁତ ଅଡ଼ିଏନ୍ସ ମାନେ, ଓଡ଼ିଆ ଦର୍ଶକମାନେ, ଯେଉଁମାନେ ବହୁତ ଭଲ ପାଇବା ଦେଇଛନ୍ତି ଏଇ ଦୁଇଟା ଯୋଡ଼ିକୁ। ରିଲ୍ ଲାଇଫ୍ ଓ ରିଏଲ୍ ଲାଇଫ୍ରେ ବି ମଧ୍ୟ ସେମାନେ ଏକାଠି ହେଇପାରିଛନ୍ତି। ଆଉ ମୁଁ ବି ଚାହିଁବି ଆଉ ବହୁତ ଦର୍ଶକମାନେ ବି ମଧ୍ୟ ଚାହିଁବେ ଯେ ସେମାନେ ଏବେ ବି ଏକାଠି ହେଇଯାଆନ୍ତୁ ଆଣ୍ଡ ତାଙ୍କ ଭଲ ପାଇବା ଆମ ପ୍ରତି ଆହୁରି ବଢ଼ିଯାଉ, ଯେଉଁ ସମ୍ମାନଟା ଥିଲା ଆହୁରି ବଢ଼ିବ ନିଶ୍ଚିନ୍ତ ଭାବରେ। ଏଇଟା ମୋ ରିଭ୍ୟୁ ନୁହଁ, ଆମ ସମସ୍ତ ଓଡ଼ିଶାବାସୀଙ୍କର ରିଭ୍ୟୁ। ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ତାଙ୍କ ଦୁଇ ଜଣଙ୍କ ଯୋଡ଼ି ମାନେ ଯେମିତି ଲାଗେ ୱାନ୍ ପିସ୍, ଏକ୍ଜାକ୍ଟଲି ସେଇଭଳିଆ ଲାଗେ। ବଟ୍ କିଛି ଡିଷ୍ଟର୍ବାନ୍ସ ଯୋଗୁରୁ ଆମେ ଏବେ ସବୁ ଜିନିଷ ଶୁଣୁଛୁ, ବଟ୍ ଫିର୍ ବି ସେମିତି ତ ବିବାଦ ଆସେ ସମସ୍ତଙ୍କ ଲାଇଫ୍ରେ, ଅପ୍ ଆଣ୍ଡ ଡାଉନ୍ସ ରୁହେ। ବଟ୍ ମୁଁ ବି ଚାହୁଁଛି, ଆମ ସମସ୍ତ ଅଡ଼ିଏନ୍ସ ମାନେ ବି ଚାହୁଁଛନ୍ତି, ମନ କଥା ଆକ୍ଚୁଆଲି, ଯେ ସେମାନେ ଏକଜୁଟ ହେଇଯାଆନ୍ତୁ, ପୁଣି ଥର ନିଜ ସେଇ ଲାଇଫ୍କୁ ଫେରିଯାଆନ୍ତୁ ଆଉ ଭଲ ଭଲ ଫିଲ୍ମ ଭେଟେଇ ଦିଅନ୍ତୁ। ଆକ୍ଚୁଆଲି ଥାର୍ଡ଼ ପର୍ସନଟା ପଶିବାଟା ଯେତିକି ମ୍ୟାଟର୍ ନାହିଁ, ନିଜ ଉପରେ ବହୁତ ମ୍ୟାଟର୍ କରୁଛି ଯେ ଥାର୍ଡ଼ ପର୍ସନଟାକୁ ଆମ କେତେ ଡେରି ପର୍ଯ୍ୟନ୍ତ ଆମ ନିଜ ଲାଇଫ୍ରେ ତାକୁ କଣ୍ଟିନ୍ୟୁ ରଖିବାଟା। ଥାର୍ଡ଼ ପର୍ସନ ଆସିଲେ ସମସ୍ତଙ୍କର ଫାଟ ହୁଏ, କିନ୍ତୁ ତା ବୋଲି ନୁହଁ ଯେ ଡିଷ୍ଟର୍ବାନ୍ସ ମାନେ ଡିଭୋର୍ସଟା ହେଉଛି ୱାନ୍ ଅଫ୍ the one, ମାନେ ଓନ୍ଲି ୱାନ୍ ସଲ୍ୟୁସନ୍, ଡିଭୋର୍ସ ନ କରିକି ତାଠୁ ଭଲ ଯେ କେମିତି କ'ଣ ମୀମାଂସା କରିକି କେଉଁ ୱେରେ ଆମେ ସଜାଡ଼ିକି ପୁଣି ଥର ଲାଇଫଟା ଗଢ଼ି ଉଠିବା, ସେଇଟା ହେଉଛି ମେନ୍। ନାଇଁ, ସେମିତି କିଛି ନାହିଁ, ଦୁଇ ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂ ହେବା ଦରକାର। ଅଣ୍ଡରଷ୍ଟାଣ୍ଡିଂ ବହୁତ ମ୍ୟାଟର କରେ, ଚାହେ ଭାଇ ଭଉଣୀର ସମ୍ପର୍କ ହେଉ କି ହଜବେଣ୍ଡ ୱାଇଫ୍ର ସମ୍ପର୍କ ହେଉ କି ମା ଝିଅର ସମ୍ପର୍କ ହେଉ, ସମସ୍ତଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଆଉ ନିଜକୁ ଟିକେ ସାକ୍ରିଫାଇସ୍ ସବୁ ଜିନିଷର କରିବାକୁ ପଡ଼ିବ, ପୁଅ ହଉ କି ଝିଅ ହଉ, ମାନେ ସାକ୍ରିଫାଇସ୍। ଆଉ ଗୋଟେ ଜିନିଷ ହେଉଛି ନିଜକୁ ବୁଝେଇ ଦେଲେ ସବୁ ଜିନିଷ ଓକେ ହେଇଯାଏ। ଦେଖନ୍ତୁ, ସେମିତି କହିବାକୁ ଗଲେ ସମସ୍ତେ ଆଜିକା ଡେଟ୍ରେ ବହୁତ ଅଭିନେତା ଅଭିନେତ୍ରୀ ଆସିଲେଣି। ଆଉ ଏଠି ତ ମୁଁ ଆସିଛି ବର୍ଷା ଦିଦିଙ୍କର, ଅବଭିୟସଲି ମୋର କ'ଣ ସମସ୍ତଙ୍କର ଫେଭରେଟ୍ ବର୍ଷା ଦିଦି। ତ ମୋର ବର୍ଷା ଦିଦି ଆଉ ଅର୍ଚିତା ଦିଦି ଦୁଇଟା ଯାକ ମୋର ଫେଭରେଟ୍। ଆଉ ବାବୁଶାନ ଭାଇ ଆଉ ଅନୁଭବ ଭାଇ ଦୁଇ ଜଣ ଯାକ ଫେଭରେଟ୍ ଅବଭିୟସଲି। ମୋର କ'ଣ ସମସ୍ତ ଓଡ଼ିଶାବାସୀଙ୍କ ଫେଭରେଟ୍। ସେଇଟା ତ ଅଡ଼ିଏନ୍ସ ହିଁ କହିପାରିବେ, ବଟ୍ ମୋତେ ଯେତିକି ଦୂର ଲାଗୁଛି ଅବଭିୟସଲି ହେବା ଦରକାର। ଏମିତି ଭଲ ଫିଲ୍ମ ବି ଆସିଛି ଯେହେତୁ ମାର୍କେଟକୁ, ଲୋକ ବି ଯିବା ଦରକାର। ବହୁତ ସାରା ଭଲ ପଜିଟିଭ୍ ରେସ୍ପନ୍ସ ବି ମଧ୍ୟ ଆସୁଛି। ଆଶା କରୁଛି ବି, ଭଗବାନଙ୍କୁ ପ୍ରେ କରୁଛି ଆମ ଓଡ଼ିଆ ଫିଲ୍ମ ଏମିତି ଗ୍ରୋ କରୁ, ଭଲ ଭଲ ଫିଲ୍ମ ଏମିତି ଭେଟେଇ ଦିଅନ୍ତୁ ବର୍ଷା ଦିଦି। ଆଉ ମେ ବି ଗଡ଼କୁ ପ୍ରେ କରୁଛି ଯେ କି ଏ ଫିଲ୍ମଟା ବ୍ଲକବଷ୍ଟର ହଉ।